ଆଜି ବନେଇବା ଜହ୍ନି ଆଉ ଆଳୁର ସୁନ୍ଦର ରେସିପିଟି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ତ ରେସିପିଟା ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଜହ୍ନି ଆଳୁର ଏ ରେସିପି ବନେଇବା ପାଇଁ ମୁଁ ନେଇଛି ଏଠି ଅଧ କିଲୋ ଜହ୍ନି, ଯେଉଁଟାକୁ ଧୋଇକି ତାର ଚୋପାକୁ ଭଲସେ ଚାଞ୍ଚି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ତ ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ବିନା ଆଳୁରେ ବି ଏ ରେସିପିଟା ବନେଇ ପାରିବେ, କିନ୍ତୁ ଜହ୍ନି ଆଳୁର କମ୍ବିନେସନ୍ଟା ଏଇ ରେସିପିରେ ବହୁତ ବଢ଼ିଆ ଲାଗିବ। ତ ଏଠି ଆପଣ ଜହ୍ନିର କ୍ୱାଣ୍ଟିଟି ବି ବଢ଼େଇ ପାରିବେ, ଆଳୁକୁ ବି କମ୍ କରିପାରିବେ। ତ ମୁଁ ଏଠି ସୋରିଷ ତେଲ ନେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ସୋରିଷକୁ ଭଲସେ ତାତିବାକୁ ଦେବା। ତ ତେଲ ଏଠି ଭଲସେ ତାତିଗଲାଣି। ଅଳ୍ପ ହେଙ୍ଗୁ ଦେଇଛି। ଖଣ୍ଡେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକୁ ଭଲସେ ଛେଚିକି ପକେଇଛି, ଅଧା ଚାମଚ ଜିରା ଦେଇଛି। ତ ଜିରା ଭଲସେ ଏଠି ଫୁଟିଗଲାଣି। ତ ଭଲସେ ମିଶାଇ ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ପତଳା ପତଳା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଆମେ ଫ୍ରାଏ କରିନେବା। ତ ଗ୍ୟାସ୍ର ଏଇଟା ଆମେ ଏଠି ଲୋ କରିନେବା। ତ ପିଆଜ ଫ୍ରାଏ ହେବାକୁ ଛାଡ଼ିବା। ତ ତରକାରୀ ପାଇଁ ଗୋଟେ ଏଠି ମସଲା ରେଡ଼ି କରିବା। ମୁଁ ଏଠି ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ 4ଟା କଞ୍ଚା ଲଙ୍କା ନେଇଛି। ରସୁଣ ଆଉ ଅଦାର ଭାଗ ମୁଁ ଏଠି ସେମ୍ ନେଇଛି। ତ ଧନିଆ ପତ୍ର ଦେଇଛି। ତାକୁ ବିନା ପାଣିରେ ତ ଦରଦରା ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଚିକଣ ହେଇକି ବାଟି ହେଇନି, ଖଦଡ଼ ଖଦଡ଼ ବାଟି ହେଇଛି। ତ ଏମିତି ମସଲାଟା ଦେଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ସେଥି ଭିତରେ ଦେଖନ୍ତୁ, ପିଆଜ ଭଲସେ ଫ୍ରାଏ ହେଇଗଲାଣି। ଯେଉଁ ବାଟିଥିଲେ ମସଲାଟା ଏଠି ଆଡ଼୍ କରିନେବା। ଆପଣ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ପିଆଜ ନ ପକେଇବେନି, ରସୁଣ ଏଠି ଆଡ଼୍ କରିବେନି, ତ ଏଇ ରେସିପିଟା ବି ବହୁତ ବଢ଼ିଆ ଲାଗିବ। ତ ମସଲାକୁ ଭଲସେ ଫ୍ରାଏ କରିନେବା କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କଲା ପରେ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ିଗଲାଣି। ମୁଁ ଯେଉଁ ଗ୍ରାଇଣ୍ଡରରେ ମସଲା ବାଟିଥିଲି, ଅଳ୍ପ ପାଣି ଏଠି ଆଡ଼୍ କରିନେଇଛି। ମସଲାଟା ଯେତେ ଭଲସେ ଆମେ କଷିବା, ଆମ ରେସିପିଟା ସେତେ ଭଲ ହେବ। ଏଠି ମୁଁ ଛୋଟ ଛୋଟ କାଟିକି 2ଟା ଟମାଟୋ ନେଇଛି। ତ ମସଲା ସହିତ ଭଲସେ କଷି ନେବା। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏଠି କଭର୍ କରିନେବା। ମସଲା ଭଲସେ କଷି ହେବା ସହିତ ଟମାଟୋ ବି ଭଲସେ ସଫ୍ଟ ହେଇଯିବ। ତ ରେସିପିଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି ବନୁଛି। ତ ଏଠି ଆମେ କାଟିକି ରଖିଥିବା ଆଳୁ ଜହ୍ନିକି ଏଠି ଆଡ଼୍ କରିନେବା। ଏଠି ହାଇ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା ଆଳୁ ଜହ୍ନିକି ମସଲା ସହିତ, ଯେମିତି ଟିକେ ସଫ୍ଟ ହେଇଯିବ। ଦେଖିପାରୁଥିବେ, 2 ମିନିଟ୍ ଫ୍ରାଏ କଲା ପରେ ଜହ୍ନିଟା ଟିକେ ସଫ୍ଟ ହେଇଗଲାଣି। ଏଠି ମୁଁ ମୁଗ ଡାଲି ଗୋଟେ ଛୋଟ ଗିନାରେ ଅଳ୍ପ ମୁଗ ଡାଲି ନେଇକି ପୁରା ଡ୍ରାଏ ରୋଷ୍ଟ କରିଛି ଲୋ ଫ୍ଲେମ୍ରେ। ତାକୁ ଗରମ ଯେତେବେଳେ ଥିଲା ସେତେବେଳେ ପାଣି ଆଡ଼୍ କରିନେଲି। ତ 10ରୁ 20 ମିନିଟ୍ ଏଠି ମୁଗ ଡାଲିକି ଭିଜେଇ ଦେଇଥିଲି। ତ ମୁଗ ଡାଲି ଆପଣ ଏଠି କଡ଼ା ଭାଜିବେନି। ତ ମୁଗ ଡାଲିଟା ଏଠି ଭଲସେ ଭିଜି ଯାଇଛି, ତ ଆମକୁ କମ୍ ସମୟ ଲାଗିବ ଆଉ ରେସିପିଟା ଆମର ଜଲ୍ଦି ବି ବନିପାରିବ। ତ ଭଲସେ ମିକ୍ସ କରିନେବା।
ତ 2 ମିନିଟ୍ କଷି ସାରିଲା ପରେ ଦେଖିପାରୁଥିବେ ସାଇଡ଼ରୁ ପାଣି ଛାଡ଼ି ଆସିଲାଣି। ଏଠି ଶୁଖା ମସଲା କିଛି ଦେଇଦେବା। ଏଠି ମୁଁ ଚିକେନ୍ ମସଲା ନେଇଛି ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ଗରମ ମସଲା ନେଇଛି ଅଧା ଚାମଚ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ସବୁକୁ ମସଲା ସହିତ ଭଲସେ କଷି ନେବା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି କଭର୍ କରିନେବା। ଯେହେତୁ ଆମର ଜହ୍ନିରୁ ପାଣି ଛାଡ଼ିବ, ଆପଣ ଏଠି ପାଣି ଆଡ଼୍ କରିବେନି। ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଏଠି ମୁଁ କଭର୍ କରିନେଇଥିଲି। ତ ଦେଖିପାରୁଥିବେ ଆଳୁ ବି ଭଲସେ ବି ସିଝିଗଲାଣି। ଯଦି ଆପଣ ବିନା ପିଆଜ ରସୁଣର କରୁଛନ୍ତି, ଆପଣ ଏଠି ଗୁଆ ଘିଅ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଗରମ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ ମୁଗ ଡାଲିଟା ଟିକେ ଟାଣ ଟାଣ ହେଇଯିବ। ତ ଆପଣ ଏଠି ଗରମ ପାଣି ୟୁଜ୍ କରନ୍ତୁ, ଜଲ୍ଦି ବି ରେସିପିଟା ବନିଯିବ। ତ ଭଲସେ ମିକ୍ସ କରିନେବା। ତ ରେସିପିଟା ତ ବହୁତ ଟେଷ୍ଟି ବନିଥିଲା। ତ ଆପଣମାନେ ଥରଟେ ଏମିତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଏଠି ବଏଲ୍ ଆସିଗଲା। ତ ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ ଆଉ 2 ମିନିଟ୍। ତ ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ତ ଏଠି ମସଲା ଦେଇଛି ମୁଁ ଗୋଟେ ବଡ଼ ଚାମଚ ଧନିଆ ଆଉ ଗୋଟେ ବଡ଼ ଚାମଚ ଏଠି ପାନମଧୁରୀକୁ ଡ୍ରାଏ ରୋଷ୍ଟ କରିଛି, ତାକୁ ଗ୍ରାଇଣ୍ଡ କରିନେଇଛି। ତ ଏଇଟା ଆଡ଼୍ କରନ୍ତୁ ଏ ମସଲା, ବହୁତ ବଢ଼ିଆ ଲାଗିବ ରେସିପିଟା। ତ କଟା ଧନିଆ ପତ୍ର ଦେଇଛି। ତ ଆପଣ ବିନା ପିଆଜ ରସୁଣରେ ଯଦି ବନାଉଛନ୍ତି, ଏ ଟାଇମ୍ରେ ଆପଣ ଗୋଟେ ଚାମଚ କି 2 ଚାମଚ ଗୁଆ ଘିଅ ଦେଇପାରିବେ। ତ ଭଲସେ ମିକ୍ସ କରିନେବା। ତ ଆପଣ ଭାତ, ରୁଟି, ପରଟା, ଗରମ ଭାତ ସହିତ ବି ଆପଣ ଏ ରେସିପିଟା ବନେଇକି ଖାଇପାରିବେ। ତ ରେସିପିଟା ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଠି ମୁଁ ଦେଇଛି ଡାଲଚିନି ଗୁଣ୍ଡ ଗୋଟେ ଅଧା ଚାମଚ। ତ ଗରମ ମସଲା ଆପଣ ୟୁଜ୍ କରୁଛନ୍ତି, ପଛରେ ଆପଣ ଡାଲଚିନି ଗୁଣ୍ଡ ଯଦି ଆପଣଙ୍କୁ ଫ୍ଲେଭର ପସନ୍ଦ ଅଛି, ତ ନିଶ୍ଚିନ୍ତ ଟିକେ ଆଡ଼୍ କରନ୍ତୁ। ଆପଣ ଏମିତି ବନେଇକି ଏନ୍ଜୟ କରନ୍ତୁ। Thanks for watching.